ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ଗଣତି ଜାରି ରହିଛି। ଏହାରି ଭିତରେ ଆସନ୍ତୁ ନଜର ପକାଇବା ତାମିଲନାଡୁର ବର୍ତ୍ତମାନ ସମୟର ତାଜା ଟ୍ରେଣ୍ଡ କ'ଣ ରହିଛି। ତାମିଲନାଡୁରେ ବିଜେପି ରାଜ୍ୟ ସଭାପତି ଏଲ୍ ମୁରୁଗାନ ଧରମପୁର ଆସନରୁ ଆଗୁଆ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଏବଂ ଓ ପନୀରସେଲଭମ ହାର୍ବର ଆସନରୁ ଆଗୁଆ ରହିଛନ୍ତି। ଅଭିନେତାରୁ ନେତା ବନିଥିବା ଏମ୍ଏନ୍ଏମ୍ ମୁଖ୍ୟ କମଲ ହସନ ମଧ୍ୟ ତାଙ୍କ ନେଇ ଅପଡେଟ୍ ଆସୁଛି। ତେବେ ତାମିଲନାଡୁରେ ବିଜୟ ଅଭିମୁଖେ ରହିଛି ଦଳ। 10 ପରେ ତାମିଲନାଡୁରେ କ୍ଷମତାକୁ ଫେରିପାରେ ଡିଏମ୍କେ କଂଗ୍ରେସ ମେଣ୍ଟ। ଚେନ୍ନାଇ ସ୍ଥିତ ପାର୍ଟି ମୁଖ୍ୟାଳୟରେ ଏକାଠି ହେଉଛନ୍ତି ନେତା ଓ କର୍ମୀ। ତାମିଲନାଡୁରେ ବିଜେପି ଚାରୋଟି ଆସନରେ ଆଗୁଆ ରହିଛି। ଶାସକ ଏଆଇଏଡିଏମ୍କେ ସହ ମେଣ୍ଟ କରି ବିଜେ ନିର୍ବାଚନକୁ ଓହ୍ଲାଇଛି ବିଜେପି। ତେବେ ତାମିଲନାଡୁରେ ବିଜେପି ରାଜ୍ୟ ସଭାପତି ଆଗରେ ରହିଛନ୍ତି ଆସନରେ। ଉପମୁଖ୍ୟମନ୍ତ୍ରୀ ଓ ପନୀରସେଲଭମ ମଧ୍ୟ ହାର୍ବର ଆସନରୁ ଆଗୁଆ ରହିଛନ୍ତି। କମଲ ହସନ ଦକ୍ଷିଣ କୋଏମ୍ବାଟୁରରୁ 2715 ଭୋଟରେ ଆଗୁଆ। ତାମିଲନାଡୁରେ ବିଜୟ ଅଭିମୁଖେ ରହୁଛି ଡିଏମ୍କେ କଂଗ୍ରେସ ମେଣ୍ଟ। 10 ବର୍ଷ ପରେ ତାମିଲନାଡୁରେ କ୍ଷମତାକୁ ଫେରିପାରେ ଡିଏମ୍କେ କଂଗ୍ରେସ ମେଣ୍ଟ, ଏନେଇ ମଧ୍ୟ ଆକଳନ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ବିଜେପି ନେତା ଐର ଖାରବେଳ ସ୍ୱାଇଁ ଯୋଡ଼ି ହୋଇ ରହିଛନ୍ତି। ସାର୍, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ତାମିଲନାଡୁର ଏହି ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି, ଡିଏମ୍କେ କଂଗ୍ରେସ ମେଣ୍ଟ ଏଠାରେ ଆଗୁଆ ରହିଛି।
ଏଇଟା ଅତି ସ୍ୱାଭାବିକ କଥା, କାରଣ ଗତ 10 ବର୍ଷ ହେଲା ସେଠି AIADMK ଦଳ ସରକାରରେ ଥିଲା। ତାପରେ ତାଙ୍କର ଯିଏ ନେତ୍ରୀ ଥିଲେ, ଯିଏକି ଜୟଲଳିତା, ସେ ପ୍ରାଣତ୍ୟାଗ କଲେ। ପରବର୍ତ୍ତୀ କାଳରେ ଯେଉଁ ସେ ଗଲା ପରେ ଯେଉଁ ଶାସକ ଦଳ ଥିଲା, ଯେ AIADMK ଯିଏ ଶାସନ ରହିଲା, ତାର ସେମିତି କିଛି ଗୋଟେ ସର୍ବସମ୍ମତ ନେତା କେହି ବାହାରକୁ ବାହାରି ଆସିପାରିନଥିଲେ। ତାଙ୍କର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ସେମାନେ ଜୟଲଳିତାଙ୍କ ଭଳି ସେଭଳି ଭାବରେ ତାଙ୍କର ନେତୃତ୍ୱର ପରାକାଷ୍ଠା ସେମିତି ସେ ଦେଖେଇ ପାରିନାହାନ୍ତି। ଆଉ 10 ବର୍ଷ ହେଲା ଯେହେତୁ ସେମାନେ କ୍ଷମତାରେ ଅଛନ୍ତି, ଦୁଇ ଦୁଇ ଥର ସେମାନେ ରହିଲେଣି, କ୍ଷମତାରେ ରହିଲେଣି, ତେଣୁ ଗୋଟେ ଯାହାକୁ କୁହନ୍ତି ସରକାର ବିରୋଧୀ ମନୋଭାବ ସେଠି ଟିକେ ମଧ୍ୟ କିଛି ପରିମାଣରେ ସୃଷ୍ଟି ହେଇଥିଲା। ସେଥିପାଇଁ ଆମେ କେବେ ହେଲେ ଆଶା କରୁନଥିଲୁ ଯେ ସେଠି NDA, ମାନେ NDA ସାଙ୍ଗରେ ବର୍ତ୍ତମାନ AIADMK ମଧ୍ୟ ଅଛି, ସେ ଜିତିପାରିବ ବୋଲି ଆମେ ଆଶା କରିପାରୁନଥିଲୁ। ସେଇଠି ଆମେ ଆଶା କରୁନଥିଲୁ ଏବଂ ପାଖାପାଖି ସେଇଆ ହିଁ ହେଇଛି। ଏବଂ ଆମେ ଆଶା କରୁଥିଲୁ ଯେ DMK ଜିତିବ। ବ୍ୟକ୍ତିଗତ ଭାବରେ ଜଣେ ମୁଁ ବି ନିଜେ ଖବରକାଗଜ ସହିତ ସମ୍ପୃକ୍ତ ଲୋକ, ମୁଁ ବି ବ୍ୟକ୍ତିଗତ ଭାବରେ ବିଭିନ୍ନ ସ୍ତରରୁ ମୁଁ ସଂଗ୍ରହ କରିଥିଲି ଖବର, ସଂଗ୍ରହ କରିକି ମୁଁ ବି ଜାଣିଥିଲି ଯେ ସେଠି DMK ହିଁ ଏଥର ଜିତିବ। କଂଗ୍ରେସର ନିଜର କିଛି ନାହିଁ, ସିଏ କେବଳ DMK ସାଙ୍ଗରେ ମିଶିକି କିଛି ଆସନ ପାଇବା ପାଇଁ ବର୍ତ୍ତମାନ ସେଠି ସେ ଚେଷ୍ଟାରେ ଲାଗିଛି। ନହେଲେ କଂଗ୍ରେସ ଯୋଗୁଁ ସେଠି ସେ ମେଣ୍ଟ ଜିତୁନି, DMK ଯୋଗୁଁ ସେ ମେଣ୍ଟଟି ଜିତୁଛି।
ହଁ, କାରଣ ଅନ୍ୟ ରାଜ୍ୟର ସ୍ଥିତି ବିଷୟରେ ଯଦି ଆମେ ଆଲୋଚନା କରିବା, ଅନ୍ୟ ରାଜ୍ୟରେ କଂଗ୍ରେସର ଯେଉଁ ସ୍ଥିତି ରହିଛି, ହୁଏତ କୁହାଯାଇପାରେ ତାମିଲନାଡୁରେ ଏହି ଭୋଟ ବା ଏହି ଆସନର ନମ୍ବର ତାର ହିଁ ପ୍ରତିଫଳନ ଯେତେବେଳେ ମେଣ୍ଟ ରହୁଛି।
ଯିଏ ଛିଡ଼ା ହେଲେ, ମେଣ୍ଟରେ ସିଏ ତାଙ୍କର କିଛି ଧରାଯାଉ ଗୋଟେ ଦଳ ଯିଏ ରହିଛି ଏତେ ପୁରୁଖା ଦଳ, ସେ ଦଳର ତ ଅନ୍ତତଃ 3%, 4%, 5% ତ ଅନ୍ତତଃ ଭୋଟ ଥିବ। ସେ ନିଜେ ଜିତି ପାରିବେନି, କିନ୍ତୁ ସେ ସେଇ ଭୋଟଟା ଯଦି ଆଉ କେଉଁ ଦଳକୁ ଦେଇଦିଅନ୍ତି ତାହେଲେ ସେ ଆର ଦଳ ଜିତି ଯାଇପାରେ ବା ମେଣ୍ଟ ଜିତି ଯାଇପାରେ। ଏଇଟା ହିଁ ସେ କ୍ଷେତ୍ରରେ ହେଇଛି। ତେଣୁ ସେ କ୍ଷେତ୍ରରେ DMK ହିଁ ହେଲା ମୁଖ୍ୟ। ତେଣୁ DMK ସିଏ ବି ଫେରେ ବାମପନ୍ଥୀ ଦଳମାନଙ୍କ ସାଙ୍ଗରେ ସବୁ ନେଇଛି। ତେଣୁ ଏସବୁ ଦୃଷ୍ଟିକୋଣ। ତାପରେ ଏଇ ଯେଉଁ କମଲ ହାସନ ଯେଉଁ ନୂଆ ଦଳଟି ତିଆରି କଲେ, ସିଏ ବି AIADMKର କ୍ଷତି କଲା। କାରଣ ଯେଉଁଟାକି ହେଉଛି DM, ସିଏ ଯେଉଁ ଭୋଟଟା ଯେଉଁଟା ନେଲେ ସେଟା ମୁଖ୍ୟତଃ AIADMKର ଭୋଟକୁ ସେ କିଛି ପରିମାଣରେ କାଟିନେଲେ। ତେଣୁ ଏଇଥିପାଇଁ ସେ AIADMK ଯିଏକି 10 ବର୍ଷ ହେଲା ଦୁଇ ଦୁଇ ଥର ସେଠି ଶାସନ ଗାଦିରେ ରହିଛି ଏବଂ ସେଥିରେ ସେ ଧରଣର ତାଙ୍କର ଜୟଲଳିତାଙ୍କ ଭଳି ତାଙ୍କର ନେତୃତ୍ୱ ନାହାନ୍ତି। ଏଇସବୁ ଦୃଷ୍ଟିକୋଣରୁ AIADMK ହାରିଲା, ଆମେ ବି ସେୟା ଭାବୁଥିଲୁ। ଆଉ ତାପରେ ଯିଏ ପୋଷ୍ୟପୁତ୍ର ଜୟଲଳିତାଙ୍କର ଯିଏ ଦିନକରନ, ସିଏ ବି ଗୋଟେ ନୂଆ ଦଳ ଗଢ଼ିଲେ।
ଶ୍ରୀଯୁକ୍ତ ସ୍ୱାଇଁ, ଯଦି ଆମେ ଦେଖିବା DMK ଏବଂ କଂଗ୍ରେସର ମେଣ୍ଟ 3 ଅଙ୍କ ପାର କରିସାରିଛି, 131 ବର୍ତ୍ତମାନ ସମୟରେ ତାମିଲନାଡୁରେ ମେଣ୍ଟ ସରକାରରେ ଦେଖ, ମାନେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, କିନ୍ତୁ ଏଆଇଏଡିଏମକେ କିଛି ଖରାପ ସ୍ଥିତିରେ ନାହିଁ ବୋଲି କୁହାଯାଇପାରେ କି? 99ଟି ଆସନ, ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଏଆଇଏଡିଏମକେ ଖାତାକୁ 99ଟି ଆସନ ଯାଇଛି।
ନାଇଁ, ଏଟା ଆଦୌ ଖରାପ ନୁହେଁ, କାରଣ ମୁଁ ବି ନିଜେ ଯାହା ମୁଁ ଭାବୁଥିଲି, ସେତେବେଳେ ଆମେ ବି ଲକ୍ଷ୍ୟ କରିଥିଲୁ ଯେ ସେଠି ହୁଏତ ଗୋଟେ ଝୋଲା ସରକାର ହୁଏତ ହେଇପାରେ। ସେଟା ବି ଆମେ ବି ଭାବୁଥିଲୁ, କାରଣ ସେଠି ଯେ ସମ୍ପୂର୍ଣ୍ଣ ଭାବରେ ପୋଛି ହେଇଯିବ, କାରଣ ସେଠି ଦୁଇଟି ଦଳ ଭିତରେ ଗୋଟେ ଭୋଟର ଧ୍ରୁବୀକରଣ ହେଇଯାଇଛି ସେଠି ହେଇଯାଇଛି। ସେଠି ଯେଉଁମାନେ ଦେଉଥିଲେ, ପୁରୁଣା ଏଆଇଏଡିଏମ୍କୁ ଦେଉଥିଲେ, ସେମାନେ ଦେଇଛନ୍ତି। କିନ୍ତୁ ଯେହେତୁ ଇଏ ଦଳ ଯେ 10 ବର୍ଷ ହେଲା କ୍ଷମତାରେ ରହିଲାଣି, ଆଉ ତାଙ୍କର ନେତୃତ୍ୱ ସେମିତି କିଛି ଗୋଟେ ବଡ଼ ଧରଣର ନେତୃତ୍ୱ ଯେମିତି ଆଗରୁ ଜୟଲଳିତାଙ୍କ ବେଳେ ଥିଲା, ସେଟା ନାହିଁ, ସେଥିପାଇଁ ସେମାନେ ହାରିଛନ୍ତି। ତା ମାନେ ନୁହେଁ ଯେ ସେ ପୁରା ପୋଛି ହେଇଯିବେ, କାରଣ ତାଙ୍କର ବି ଗୁଡ଼ାଏ ସମର୍ଥକ ବିଶେଷ କରିକି ଗ୍ରାମାଞ୍ଚଳ ମାନଙ୍କରେ ଅଛି। ସହରାଞ୍ଚଳ ମାନଙ୍କରେ ଡିଏମ୍କେର ପ୍ରଭାବ ହେଉଛି ଟିକେ ଅଧିକ, କିନ୍ତୁ ଗ୍ରାମାଞ୍ଚଳ ମାନଙ୍କରେ ଏଆଇଏଡିଏମ୍କେର ପ୍ରଭାବ ଆଗରୁ ଯେମିତି ଥିଲା ଅଛି। ଆଉ ବହୁ ସଂଖ୍ୟାରେ ମହିଳାମାନେ ଏଆଇଏଡିଏମ୍କେକୁ ମଧ୍ୟ ଭୋଟ ଦିଅନ୍ତି, କାରଣ ସେମାନେ ଅତୀତରେ ବହୁତ ଜନମଙ୍ଗଳକାରୀ କାର୍ଯ୍ୟ କରିଛନ୍ତି। ଏଇଟା ହେଲା ବଡ଼ କଥା। ସେଥିପାଇଁ ସେଠି ଏଆଇଏଡିଏମ୍କେର ନେତୃତ୍ୱ ସେମିତି କିଛି ନଥିଲେ ମଧ୍ୟ ସେ ଯେ ପୋଛି ହେଇଛି ତାର କିଛି ନାହିଁ, ତା ସେ କଥା ନୁହେଁ। ସେଥିପାଇଁ ସେମାନେ ପାଖାପାଖି 100 ଆସନ ମଧ୍ୟ ପାଇଲେଣି। ଯେତେବେଳେ ଡିଏମ୍କେ ଯେତେବେଳେ ଜିତୁଥିଲା, ସେତେବେଳେ 100 ଆସନ ଜିତୁନଥିଲା ନା ହାରୁଥିଲା। ଯେତେବେଳେ ଡିଏମ୍କେ ଯେତେବେଳେ ହାରୁଥିଲା ଏବଂ ଦୁଇ ଦୁଇ ଥର ଏଆଇଏଡିଏମ୍କେ ଜିତିଥିଲା, ସେତେବେଳେ ଡିଏମ୍କେ 80 ମଧ୍ୟ ଆସନ ବି ପାଉନଥିଲା। କିନ୍ତୁ ଏଥର ଯେଉଁ ଏଆଇଏଡିଏମ୍କେ ପାଉଛି, ଏତେ 100 ପାଖାପାଖି ଭୋଟ ପାଇଛି, ଏଇଟା ଗୋଟେ ବହୁତ ବଡ଼ କଥା। ଆହୁରି ବି ମୁଁ ଗୋଟେ କଥା କହିବି ଯେ ଚାରିଟି ଆସନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଠି ଯେ ଆଗରେ ଅଛି, ଇଏ ବି ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ବହୁତ ବଡ଼, ଇଏ ଗୋଟେ ଉଲ୍ଲେଖନୀୟ ବିଷୟ। କାରଣ ଅତୀତରେ ଅତି ବେଶୀରେ ଦୁଇରୁ ତିନିଟି ଆସନ ସେ ଦଳ ଜିତୁଥିଲା, ଏବେ ଚାରିଟି ଆସନରେ ସେ ରହିଛି। ଯେଉଁ ଦଳ ହାରୁଛି ତାରି ସାଙ୍ଗରେ ମେଣ୍ଟ କରି ମଧ୍ୟ ଚାରିଟି ଆସନରେ ସେ ଆଗେଇଛି, ପୂର୍ବ ଅପେକ୍ଷା ଅଧିକ ପାଇଛି। ଏଇଟା ବି ଭାରତୀୟ ଜନତା ପାର୍ଟି ପକ୍ଷରେ କିଛି ଖରାପ କଥା ନୁହେଁ। ଏବଂ ଏଇଟା ଯେତେବେଳେ ନିର୍ବାଚନ ଫଳାଫଳ ପୂର୍ଣ୍ଣ ପ୍ରକାଶ ପାଇବ, ଇଏ କେତେ ପରସେଣ୍ଟ ଭୋଟ ପାଇଛି ଏବଂ ପୂର୍ବରୁ କେତେ ପାଇଥିଲା, ମୋର ଧାରଣା ଇଏ ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ଏଥର ଅଧିକ ପରସେଣ୍ଟ ଭୋଟ ପାଇଛି। ଧୀରେ ଧୀରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ତାମିଲ ଲୋକମାନଙ୍କର ଆଗ୍ରହ ଯେଉଁଟା ଆଗରୁ ନଥିଲା, ଏବେ ବଢ଼ୁଛି। ଏବଂ ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟି ଯେମିତି ଆଜି ପଶ୍ଚିମବଙ୍ଗରେ ହଠାତ୍ ଗୋଟେ ନିର୍ବାଚନ ଭିତରେ ଏତେ ଆଗକୁ ଚାଲିଗଲା, ତାମିଲନାଡ଼ୁ କେରଳରେ ମଧ୍ୟ ଆଗାମୀ ଦିନମାନଙ୍କରେ ସେୟା ହେବ। କାରଣ କେରଳରେ ମଧ୍ୟ ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ମାତ୍ର ଗୋଟିଏ ଆସନ ଅଛି, କିନ୍ତୁ ବର୍ତ୍ତମାନ ଚାରିଟି ଆସନରେ ସେ ବର୍ତ୍ତମାନ ଲିଡ୍ କରୁଛି। ଏଇଟା କିଛି ଏ ମଧ୍ୟ ବୋଧେ ସେ ଚାରିଟି ଆସନ ଜିତିବ, ଏଇଟା କିଛି ଛୋଟିଆ କଥା ନୁହେଁ ଯେ, କାରଣ କେରଳ ଭଳି ରାଜ୍ୟରେ ଯେଉଁଠିକି ଦୁଇଟି ଗୋଷ୍ଠୀ ଭିତରେ ଭୋଟର ଧ୍ରୁବୀକରଣ ହେଇକି ରହିଛି, ସେଥିରେ ଭାରତୀୟ ଜନତା ପାର୍ଟି ଯେଉଁ ନୂଆ ତା ଭିତରେ ପଶିବା ଏବଂ ଚାରିଟି ଆସନ ମଧ୍ୟ ଜିତିବା ସମ୍ଭାବନା ସୃଷ୍ଟି କରିବା, ଇଏ କିଛି ଛୋଟ କଥା ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଯଦି
ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ତାମିଲନାଡୁ ଏବଂ କେରଳରେ ଭାରତୀୟ ଜନତା ପାର୍ଟିର ଲାଭ।
ଅନ୍ୟ ରାଜ୍ୟ ବିଷୟରେ ବା ଅନ୍ୟ ରାଜ୍ୟର ଟ୍ରେଣ୍ଡ ଉପରେ ବି ଆମେ ନଜର ପକାଇବା, ଆସାମରେ ମଧ୍ୟ ଏନଡିଏ ଆଗରେ ରହିଛି, ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳରେ ବି ଏନଡିଏ ଆଗରେ ରହିଛି। ତ କେଉଁଟା କେଉଁଠି ବିଜେପି ଗୋଟେ ପ୍ରଦର୍ଶନ ଭଲ ରଖିଛି ପଶ୍ଚିମବଙ୍ଗରେ, କିନ୍ତୁ ଯେଉଁ ହିସାବରେ ଆସନ ହାସଲ କରିବ ବୋଲି ଦଳ କହୁଥିଲା କିମ୍ବା ନିର୍ବାଚନୀ ରାଲିରେ ଏନେଇ ଘୋଷଣା କରାଯାଉଥିଲା, ସେ ସଂଖ୍ୟକ ଆସନ ହୁଏତ ହାସଲ ହୋଇପାରୁନି। କିନ୍ତୁ ଆସାମ, ପୁଡୁଚେରୀରେ ଏନଡିଏ ଆଗୁଆ ରହିଛି।
ଆପଣ ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ମୂଳରୁ ସେଠି କହିଥାନ୍ତା ଯେ ଆମେ 20ଟା ସିଟ୍ ପାଇବୁ, 10ଟା ସିଟ୍ ପାଇବୁ, 30ଟା ସିଟ୍ ପାଇବୁ, ତାହେଲେ ସେ 2ଟା ସିଟ୍ ବି ପାଇନଥାନ୍ତା। ତେଣୁ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ସେଠି ବି କହୁଥିଲା, ଆଜି ଓଡ଼ିଶାରେ ବି କହୁଥିଲା, ଓଡ଼ିଶାରେ କହୁଥିଲା ବୋଲି ଆଜି କଂଗ୍ରେସକୁ ପଛରେ ପକେଇକି ଆଜି ଓଡ଼ିଶାରେ ବିଜେପି ଆଜି 2 ନମ୍ବର ସ୍ଥାନକୁ ଚାଲି ଆସିଲାଣି, ଭୋଟ ଦୃଷ୍ଟିରୁ ବି ବହୁତ ବଢ଼ି ଯାଇସାରିଲାଣି। କିନ୍ତୁ ଯଦି ମୂଳରୁ ଭାରତୀୟ ଜନତା ପାର୍ଟି କହିଥାନ୍ତା ଯେ ଆମର ଜିତିବାର କୌଣସି ସମ୍ଭାବନା ନାହିଁ, ଆମେ ଖାଲି କେତେଟା ଆସନ ବଢ଼େଇବା ପାଇଁ ଆମେ ଏଠି ଲାଗିଛୁ, ତାହେଲେ ସେ ଦଳ ଆଜି ମୋଟେ କିଛି ପାଇନଥାନ୍ତା, ତାର ଭୋଟ ବି ବଢ଼ିନଥାନ୍ତା। ତେଣୁ କରିକି ଭାରତୀୟ ଜନତା ପାର୍ଟି ଏଇ ଦୃଷ୍ଟିକୋଣରୁ ଯେଉଁ ଫଳ ପ୍ରଦର୍ଶନ କରୁଛି, ସେଠି ପଶ୍ଚିମବଙ୍ଗରେ ସରକାର ନ କଲେ ମଧ୍ୟ ସେ ତାର ବହୁତ ବଡ଼ ଶକ୍ତି ପ୍ରଦର୍ଶନ କରିପାରୁଛି। କାରଣ ମାତ୍ର 5 ବର୍ଷ ତଳେ ଏଇ ଦଳ 3ଟି ଆସନ ପାଇଥିଲା, ମୋଟ 3ଟି ଆସନ। ଯଦି ବି ଆଜି ପାଖାପାଖି ସେ 100ଟି ଆସନ ପାଏ, ଏଇଟା କ'ଣ ଗୋଟେ ବହୁତ ଛୋଟ କଥା?
ଏଇଟା ଆଦୌ ଛୋଟ କଥା ନୁହେଁ, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଆପଣ ଏଇ ଯେଉଁ କହୁଛନ୍ତି ଯେ ୟା ପୂର୍ବରୁ ଆଙ୍କର କହୁଥିଲେ ଯେ ଅନ୍ୟ ଯେଉଁମାନେ ଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସକାଳୁ ଆସିଥିଲେ, ସେ କହୁଥିଲେ ଯେ ଆମେ 200ରୁ ଅଧିକ ପାଇବୁ। ହଁ, କହିଥାଇ ପାରନ୍ତି, ମୁଁ ମନା କରୁନି, ସେ ସେମିତି କହିଥାଇ ପାରନ୍ତି, କିନ୍ତୁ ମୁଁ ସେ କଥା କେବେ କହିନି। ମୁଁ ବି ସକାଳୁ ବହୁତ ଚ୍ୟାନେଲକୁ ଯାଉଛି, ମୁଁ କୌଣସି ଜାଗାରେ କହିନି ଯେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ 200 ଆସନ ପାଇବ।